ସିଓ ସିଧାସଳଖ ଯାଇଛନ୍ତି ଭୋଟ ଦେବା ପାଇଁ। ଭୁବନେଶ୍ୱର ଚିତ୍ର, ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ନିର୍ବାଚନ ଆରମ୍ଭ ହୋଇଗଲାଣି ଏବଂ ନିର୍ବାଚନ ପରିଚାଳନା ଯିଏ କରୁଛନ୍ତି ଓଡ଼ିଶାରେ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ବର୍ତ୍ତମାନ ସମୟରେ ଭୋଟ ଦେବାକୁ ଯାଇଛନ୍ତି। ଏ ଚିତ୍ର ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଗଣତନ୍ତ୍ରର ମହାପର୍ବରେ ପ୍ରତ୍ୟେକ ଜନତା ଠାରୁ ନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ନିର୍ବାଚନ ଦାୟିତ୍ୱରେ ଥିବା ନେତା ଠୁ ଆରମ୍ଭ କରି ସମସ୍ତେ, ନିର୍ବାଚନ ଅଧିକାରୀ ସମସ୍ତେ ଆଜି ସାମିଲ ହେଉଛନ୍ତି ଗଣତନ୍ତ୍ରରେ ମହାପର୍ବରେ। ଯେହେତୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ରହୁଛି, ଅନେକ ପ୍ରଶାସନିକ ଅଧିକାରୀ, ଆଇଏଏସ୍ ଏବଂ ଭିନ୍ନ ଭିନ୍ନ ଆଇପିଏସ୍ ମଧ୍ୟ ଏଠି ଭୋଟ ଦେବେ ଏବଂ ଯେଉଁମାନେ ଦୀର୍ଘ ସମୟ ଧରି ଅଛନ୍ତି, ଯାହାର ଭୋଟର ଲିଷ୍ଟ ମଧ୍ୟ ରହିଛି, ସମସ୍ତେ ଆଜି ଭୋଟ ଦେବେ। ଆମେ ଦେଖୁଛୁ ଗାୟତ୍ରୀ, କିଭଳି ଭାବରେ ଏଇ ଚିତ୍ର ଆରମ୍ଭ ହୋଇଯାଉଛି।
ନିହାତି ଅବିନାଶ, ଆମେ ଦେଖେଇଛୁ, ବୟସ୍କ ଭୋଟରକୁ ଦେଖେଇଛୁ, ସେହିପରି ଦେଖିଛୁ କିଭଳି ଭାବେ ମା ମାନେ ଛୁଆକୁ କାଖେଇକି ଆସିଛନ୍ତି ମାଇଲ ମାଇଲ ଦୂର ଅତିକ୍ରମ କରି। ଆଉ ନିଜେ ସିଓ ଯେତେବେଳେ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି, ସମସ୍ତେ ଆସନ୍ତୁ, କିଭଳି ଭାବେ ଭୋଟ ଦିଅନ୍ତୁ। ସୁନୀଲ ବଂଶଲ ମଧ୍ୟ ଅଛନ୍ତି, ପୂର୍ବତନ ପୁଲିସ ଅଧିକାରୀ, ସେ ନିଜେ ଆସିଛନ୍ତି ଭୋଟ ଦେବାକୁ। ତେଣୁ ସବୁବେଳେ ଅବିନାଶ ଆମେ କହୁ କି ଗଣତନ୍ତ୍ରରେ ଲୋକ ସବୁଠୁ ବଳଶାଳୀ, ଭୋଟର ସବୁଠୁ ବଳଶାଳୀ। ସେ ଯିଏ ହୁଅନ୍ତୁ, ଯେଉଁ ପୋଜିସନରେ ଥାଆନ୍ତୁ ନା କାହିଁକି, ଯଦି ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି, ତାହେଲେ ହୁଏତ ସେମାନଙ୍କ ବଳ ସବୁଠୁ ଅଧିକା। କିନ୍ତୁ ସମସ୍ତେ ଆସିବା ଦରକାର ଆଉ ସମସ୍ତେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା ଦରକାର। ଇଏ ମୌଳିକ ଅଧିକାର ଜଣେ ଭୋଟର। ତେଣୁ ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ, ଯାହା ସମସ୍ତଙ୍କୁ ଉତ୍ସାହିତ କରିବ, ଯେଉଁମାନେ ଭାବନ୍ତି ଆମେ ଘରେ ରହିଯିବୁ, ଅନ୍ୟମାନେ ତ ଭୋଟ ଦେଉଛନ୍ତି, ଆମେ ଯାହା ଚାହୁଁଛୁ ତାହା ପୂରଣ ହେଇଯିବ। କିନ୍ତୁ ଆଦୌ ସେମିତି ନୁହେଁ। ଆପଣଙ୍କର କ'ଣ ଇଚ୍ଛା ରହିଛି, ଆପଣ କ'ଣ ଚାହୁଁଛନ୍ତି, ଆପଣ କାହା ସପକ୍ଷରେ, ସେଥିପାଇଁ ଆପଣଙ୍କୁ ଘରୁ ବାହାରିବାକୁ ପଡ଼ିବ, ଆପଣଙ୍କୁ ଭୋଟ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମ ଘଣ୍ଟାରେ ସମୟ ବର୍ତ୍ତମାନ ସମୟରେ 7ଟା 7। ଆଉ ଆମେ ନିର୍ବାଚନରେ ଦେଖୁଛୁ ଶ୍ରୀ ନିକୁଞ୍ଜ ବିହାରୀ ଧଳ ଆଇଏଏସ୍, ସୁନୀଲ ବଂଶଲ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଯଯାତି, ଆମେ ଦେଖୁଛୁ ସିଓ ନିକୁଞ୍ଜ ବିହାରୀ ଧଳ ଆସିଛନ୍ତି, ସୁନୀଲ ବଂଶଲ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ସଚେତନତା ଦେଖାଉଛି ଆଉ ଏ ସନ୍ଦେଶ ମଧ୍ୟ ଲୋକଙ୍କ ନିକଟକୁ ଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଚେତନତା, କାରଣ ଆପଣ ଜାଣିଛନ୍ତି ଗଣତନ୍ତ୍ରର ପର୍ବ ନିର୍ବାଚନ ଦେଶର ପର୍ବ। ଏଇ ଯେଉଁ ନାରା ନେଇକି ଏଥର ନିର୍ବାଚନ କରିବା ପାଇଁ ଅଧିକ ସଚେତନତା, ଭୋଟରଙ୍କୁ ଟର୍ଣ୍ଣଆଉଟ୍ କରିବା ପାଇଁ ଉଦ୍ୟମ ଚାଲିଛି। ଆଜି ସକାଳୁ ସକାଳୁ ଆପଣ ଦେଖିବେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସହିତ ଅନେକ ବରିଷ୍ଠ ଆଇପିଏସ୍ ଲାଇନ୍ରେ ଛିଡ଼ା ହେଇଛନ୍ତି। ୟୁନିଟ୍ 1 ସ୍କୁଲରେ ଆମେ ଅଛୁ। ଏଇଟା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଆପଣ ଜାଣିଛନ୍ତି ସମସ୍ତ ବୁଥ୍ ଏଠି ସଖୀ ବୁଥ୍, ସମସ୍ତ ବୁଥ୍ 200 ଯାକ, 200ଟି ଯାକ ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ସୁରକ୍ଷାକର୍ମୀ ସମସ୍ତେ ଏଠି ମହିଳା। ତେଣୁ ଆଜି ଆପଣ ଦେଖୁଥିବେ ସେ ଚିତ୍ର, ବର୍ତ୍ତମାନ ଲାଇନ୍ରେ ସମସ୍ତେ ଅଛନ୍ତି। ପୂର୍ବତନ ଡିଜି ସୁନୀଲ ବଂଶଲଙ୍କ ସହିତ ପ୍ରେମଚନ୍ଦ ଚୌଧୁରୀ ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ନିଜେ ନିକୁଞ୍ଜ ବିହାରୀ ଧଳ ସିଓ, ସେ ବି ମଧ୍ୟ ଲାଇନ୍ରେ ଅଛନ୍ତି ଭୋଟ ଦେବା ପାଇଁ। ତେଣୁ ଭୋଟ ଦାନର ପର୍ବରେ ସମସ୍ତଙ୍କୁ ସଚେତନ କରିବା, ନିଜେ ସକାଳୁ ସକାଳୁ ଆସିକି ଭୋଟ ଦେବା, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସତର୍କ ସଜାଗ କରାଇବ କେମିତି ଭୋଟିଂ କେତେ ଗୁରୁତ୍ୱପୂର୍ଣ୍ଣ। ସକାଳୁ ସକାଳୁ ଆମେ ଦେଖୁଛୁ ଏବଂ ଶୃଙ୍ଖଳିତ ଢଙ୍ଗରେ ୟୁନିଟ୍ 1ର 78 ନମ୍ବର ବୁଥକୁ ଆସିଛନ୍ତି। 112 ଭୁବନେଶ୍ୱର ସେଣ୍ଟ୍ରାଲର ନିର୍ବାଚନ ମଣ୍ଡଳୀର 78 ନମ୍ବର ବୁଥରେ ଭୋଟ ଦେବାକୁ ଆସିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସେ ଲାଇନ୍ରେ ମଧ୍ୟ ଏବେ ଅଛନ୍ତି ଭୋଟ ଦେବା ପାଇଁ ଏବଂ ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଲାଇନ୍ରେ ଅଛନ୍ତି। ତେଣୁ ଭୋଟିଂ କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ।
ସେଥିପାଇଁ ମୁଁ ବି ଆଜି ଆଶା କରୁଛି ଆଜିର ମତଦାନ ହାର ମଧ୍ୟ ଅଧିକା ରହିବ। ଭୁବନେଶ୍ୱର ବିଷୟରେ ଟିକେ ସାଧାରଣତଃ ଆମର ଚିନ୍ତା ଥାଏ ଯେ ଭୁବନେଶ୍ୱରରେ ମତଦାନ ହାର ଟିକେ କମ୍ ଥାଏ। ଆଉ ଭୁବନେଶ୍ୱର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଆଜି ନିଶ୍ଚିତ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ସାର୍, ଆପଣ ବି ଟି ସାର୍ଟ ପିନ୍ଧିଛନ୍ତି, ମତଦାନ ଅଟେ ଅତୁଳନୀୟ, ମତଦାନ ମୁଁ କରିବି ନିଶ୍ଚୟ, ଇଏ ଗୋଟେ ସଚେତନତା ବାର୍ତ୍ତା ଦେବ।
ହଁ, ସେଥିପାଇଁ ତ ପିନ୍ଧିକି ଆସିଛି। Nothing like voting, I vote for sure. କାରଣ ଆଜିର ଦିନଟା ହେଉଛି ଭୋଟରମାନଙ୍କ ପାଇଁ, ମାନେ you are the one. ଆଜି ଯାହା ବନ୍ଦୋବସ୍ତ କରାଯାଉଛି ସବୁ ଭୋଟରମାନଙ୍କ ପାଇଁ ହିଁ କରାଯାଇଛି ଏବଂ ଆମେ ଗତ 6 ମାସ ହେଲା କେବଳ ଆପଣମାନଙ୍କୁ ସୁରୁଖୁରୁରେ କିଭଳି ଆପଣମାନେ ମତଦାନ କରିବେ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ କରିଛୁ। ତେଣୁ ଆପଣମାନେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଆମର ପୋଲିଂ କର୍ମଚାରୀମାନଙ୍କୁ, ଆମର ସୁରକ୍ଷା କର୍ମଚାରୀମାନଙ୍କୁ, ଆମର ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ।
ଗୋଟେ ନୂଆ ପଦକ୍ଷେପ ଆପଣ ନେଇଛନ୍ତି, 19 ଯେଉଁ ଭୁବନେଶ୍ୱର ମଧ୍ୟ ସବୁ ବୁଥ୍ ଗୁଡ଼ିକ ସଖୀ ବୁଥ୍, ମାଆମାନଙ୍କ ଦ୍ୱାରା, ମହିଳାଙ୍କ ଦ୍ୱାରା ପରିଚାଳିତ। ଇଏ ଆଉ ଟିକେ ଉତ୍ସାହ ଯୋଗେଇବ ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଏହି ନିର୍ବାଚନରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି।
ଏବଂ ଆମର ଏଇ ଯେଉଁ ଫେଜ୍ରେ ଆମେ ପ୍ରାୟ 10,500 ବୁଥରେ ଆମେ ଭୋଟିଂ କରୁଛୁ, ସେଥିରୁ 1500 ବୁଥ୍ ହେଉଛି କେବଳ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଏଇ କନଷ୍ଟିଚ୍ୟୁଏନ୍ସିକୁ ଆମେ ଡିସାଇଡ଼୍ କରିଥିଲୁ ଆଗରୁ ମଧ୍ୟ ଯେ ଏଇଟା ଗୋଟେ ଅଲ୍ ୱିମେନ୍ କନଷ୍ଟିଚ୍ୟୁଏନ୍ସି ହେବ। ଏଠି ସମସ୍ତ ପୋଲିଂ କର୍ମଚାରୀ ମହିଳା ହେବେ ଏବଂ ସମସ୍ତ ସୁରକ୍ଷା କର୍ମଚାରୀ ମଧ୍ୟ ମହିଳା ହେବେ।
ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆପଣ ଦେଖୁଥିବେ, ଲାଇନରେ ଅନେକ ବରିଷ୍ଠ ଅଫିସରମାନେ ଅଛନ୍ତି, ତାଙ୍କ ପରିବାର ବର୍ଗଙ୍କ ସହ ଧରିକି ଆସିଛନ୍ତି ଭୋଟିଂ ଦେବା ପାଇଁ। ୟୁନିଟ୍ 1ର 78 ବୁଥରେ ଆମେ ଅଛୁ, ଯେଉଁଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଅବିନାଶ, ଆପଣ ଚିତ୍ର ଦେଖୁଥିବେ ସିଧାସଳଖ।
ନିଶ୍ଚିତ ଭାବରେ ଯଯାତି, ଏ ଚିତ୍ର ଆମେ ଦେଖୁଛୁ। କହୁଥିଲେ ଭୋଟିଂ ପରସେଣ୍ଟେଜର କଥା। ପ୍ରଥମ ଫେଜ୍ ବା ଓଡ଼ିଶାର ପ୍ରଥମ ଫେଜ୍ରେ 75.68 ପ୍ରତିଶତର ପୋଲିଂ ହେଇଥିଲା, ସେକେଣ୍ଡ ଫେଜ୍ରେ 73.50। ଆଉ ଏପର୍ଯ୍ୟନ୍ତ ଯଦି ଦେଖିବେ, ବରଗଡ଼, ସୁନ୍ଦରଗଡ଼ରେ ଭୋଟ ପରସେଣ୍ଟେଜ ବଢ଼ିଛି, ବଲାଙ୍ଗୀରରେ ବଢ଼ିଛି, କଳାହାଣ୍ଡିରେ ବଢ଼ିଛି, ନବରଙ୍ଗପୁର, କନ୍ଧମାଳରେ ବଢ଼ିଛି। କେବଳ ଆସିକାରେ 3.12% କମିଛି ଆଉ ବ୍ରହ୍ମପୁରରେ 0.49% କମିଛି, କିନ୍ତୁ କୋରାପୁଟରେ 2.19% ବଢ଼ିଛି।